ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ନୂଆ ଖୁଲାସା। ନବଙ୍କର ଏକାନ୍ତ ବନ୍ଧୁ ସନ୍ତୋଷ ସିଂ ସାଲୁଜା କହିଲେ, ଝାରସୁଗୁଡ଼ା କୋଲ ବ୍ଲକକୁ ଦୂରେଇ ଯିବାକୁ କହିଥିଲେ ପୂର୍ବତନ ଜିଲ୍ଲାପାଳ ଏସ୍ପି। କିଏ ସେଇ ଦୁଇ ଅଧିକାରୀ, ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ କହିଲେ ସାଲୁଜା। ଛତିଶଗଡ଼ ମାଓ ଏନକାଉଣ୍ଟରରେ ମୃତକ ନକ୍ସଲଙ୍କ ଭିତରେ ସେଣ୍ଟ୍ରାଲ କମିଟି ସଦସ୍ୟ ଓଡ଼ିଶାର ଜୟରାମ, ସ୍ପଷ୍ଟ କଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ। ନକ୍ସଲ ଅପରେସନ ଇତିହାସରେ ଏସ୍ସିସି ସଦସ୍ୟ ନିପାତର ପ୍ରଥମ ଘଟଣା। ଜୟରାମ ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଛତିଶଗଡ଼ର ମାଓ ଅପରେସନକୁ ବଡ଼ ସଫଳତା କହିଲେ ଗୃହମନ୍ତ୍ରୀ ଅମିତ ଶାହ। 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶ ନକ୍ସଲ ଶୂନ୍ୟ ହେବା ଆମର ଲକ୍ଷ୍ୟ କହିଲେ। ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଛି ନକ୍ସଲବାଦ, ସୁରକ୍ଷା ବାହିନୀର ବଳ ବଢ଼ାଇବ ଅପରେସନ। ଶ୍ରୀମନ୍ଦିର ଭିତରକୁ କେମିତି ପ୍ରବେଶ କରିବ ନାହିଁ ମୋବାଇଲ କଟକଣା ସମ୍ପର୍କରେ ଭକ୍ତଙ୍କୁ ସଚେତନ ପାଇଁ ମନ୍ଦିର ଚାରିଦ୍ୱାରରେ ଲାଗିଲା ପୋଷ୍ଟର। ବାରମ୍ବାର ତ୍ରୁଟି ପରେ ପୁରୀ ପୋଲିସ ପକ୍ଷରୁ ନିଆଗଲା ପଦକ୍ଷେପ। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି। ଭୁବନେଶ୍ୱରରେ ତିନିଦିନିଆ ଜାତୀୟ ସ୍ତରୀୟ କର୍ମଶାଳାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା ଗୋଷ୍ଠୀକୁ ସଚେତନ କରିବା ଏବଂ ଏନ୍ଇପି କାର୍ଯ୍ୟକାରିତା ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ବରଗଡ଼ ଧନୁଯାତ୍ରା ବେଳେ ଯୁବତୀ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣା। ଆସିଲା ଫେରାର ଥିବା ମୁଖ୍ୟ ଅଭିଯୁକ୍ତର ଆଉ ଏକ ସିସିଟିଭି ଫୁଟେଜ। ଏପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। କୋର୍ଟ ବନ୍ଦ କରିବା ଦାବିରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ସୁସ୍ଥ ହେବା ପରେ ଆଜି ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି ଅଭିନେତା ସୈଫ ଅଲି ଖାନ। ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ଛାଡ଼ି ଆଜିଠାରୁ ନୂଆ ଘର ଫର୍ଚ୍ୟୁନ୍ ଆଜି ଘରକୁ ଯିବେ ସୈଫ। ସେପଟେ ଅଭିଯୁକ୍ତ ସୈଫୁଲ ଇସଲାମକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ର ରିକ୍ରିଏସନ କରୁଛି ମୁମ୍ବାଇ ପୁଲିସ। ଏବଂ ପ୍ରୟାଗରାଜରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 5ରେ ମହାକୁମ୍ଭ ମେଳାରେ ସାମିଲ ହେବେ ନରେନ୍ଦ୍ର ମୋଦି। ମହାକୁମ୍ଭ ମେଳାରେ ଏଯାଏଁ ବୁଡ଼ ପକାଇ ସାରିଲେଣି 9 କୋଟିରୁ ଅଧିକ ସାଧୁ ଏବଂ ଶ୍ରଦ୍ଧାଳୁ। 45 ଦିନ ଚାଲିବ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଉତ୍ସବ।